କଣ ହେବ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ? ଆଉ କିଛି ସମୟ ପରେ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ଭୋଟ। କଣ ରହିଛି କ୍ୟାପ୍ଟେନଙ୍କ ପ୍ଲାନ୍? ଭୋଟିଂ ପୂର୍ବରୁ ଦେବେ କି ଇସ୍ତଫା? ଆସନ ବଞ୍ଚାଇବା ପାଇଁ ଶାସକ ଦଳ ପାଖରେ ନାହିଁ ମ୍ୟାଜିକ୍ ନମ୍ବର। ବାଚସ୍ପତିଙ୍କୁ ହଟାଇବା ପାଇଁ ବିରୋଧୀ ଦଳର ଅଭିଯାନ।
ଶ୍ରୀମନ୍ଦିର ରୋଷ ଘରେ ଚୁଲି ଭାଙ୍ଗିଲେ ଦୁର୍ବୃତ୍ତ। କୋଠଭୋଗ ପ୍ରସ୍ତୁତ କରାଯାଉଥିବା ଚୁଲି ଭାଙ୍ଗିଥିବା ସୂଚନା। ଏହି ଚୁଲିରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୁଏ ଖେଚୁଡ଼ି ଓ କାନିକା। ଭୋଗ ପ୍ରସ୍ତୁତି ଓ ନୀତିରେ ହୋଇପାରେ ବିଳମ୍ବ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଲେ, 2 ଦିନ ମଧ୍ୟରେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମାମଲା ସରିଲା ଚାରି ଅଭିଯୁକ୍ତଙ୍କ ରିମାଣ୍ଡ। ପୁଣି 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଚାନ୍ଦବାଲି କୋର୍ଟରେ କରାଯିବ ହାଜର। କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ମାଷ୍ଟରମାଇଣ୍ଡ ଶର୍ମିଷ୍ଠା। ମେମୋରି ଚିପ୍କୁ ନେଇ ଚାଲିଛି ତନାଘନା।
ତେଲ ଦରକୁ ନେଇ ଲୋକ ହେଲେଣି ଅତିଷ୍ଠ। ଆଜି ପୁଣି ବଢ଼ିଲା ଦାମ। ଦିଲ୍ଲୀରେ ଲିଟର ପିଛା 80 ପଇସା ବୃଦ୍ଧି ପାଇଲା ପେଟ୍ରୋଲ ଓ ଡିଜେଲ। ମୁମ୍ବାଇରେ 118 ଟଙ୍କା ଟପିଲା। ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 53 ପଇସା ଓ ଡିଜେଲ 100 ପାର।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଶ୍ରୀଲଙ୍କାର ଆର୍ଥିକ ସ୍ଥିତି। ବିରୋଧୀଙ୍କୁ ରୋକିବାକୁ ଦେଶବ୍ୟାପୀ କର୍ଫ୍ୟୁ। ବିଭିନ୍ନ ସ୍ଥାନରେ ତୀବ୍ର ଅଶାନ୍ତି। ସୋସିଆଲ ମିଡିଆକୁ କରାଗଲା ବ୍ଲାକଆଉଟ୍। ଦରଦାମ ବୃଦ୍ଧିକୁ ନେଇ ଜଳୁଛି ବିଦ୍ରୋହର ନିଆଁ। ରାଷ୍ଟ୍ରପତି ଗୋଟାବାୟାଙ୍କ ଇସ୍ତଫା ଦାବିରେ ହଜାର ହଜାର ଆନ୍ଦୋଳନକାରୀଙ୍କ ବିକ୍ଷୋଭ।
39 ଦିନରେ ରୁଷ ୟୁକ୍ରେନ୍ ୱାର। ଶକ୍ତିଶାଳୀ ହେବାରେ ଲାଗିଛନ୍ତି ୟୁକ୍ରେନ୍ ସୈନ୍ୟ। ରାଜଧାନୀ କିଭ୍ର ଅଧିକାଂଶ ଅଞ୍ଚଳକୁ ମୁକ୍ତ କରାଯାଇଥିବା ନେଇ ଦାବି। ଇରପିନ୍ରେ 640ରୁ ଅଧିକ ବିସ୍ଫୋରଣ। ଶବମୟ ବୁଚା ସହର। ଚେର୍ନୋବିଲ୍ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଉଡ଼ିଲା ୟୁକ୍ରେନ୍ ପତାକା। ମାରିଉପୋଲରେ ଉଦ୍ଧାର ପ୍ରକ୍ରିୟା ଜାରି।